ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଚୁଡ଼ାପୁଡୁଗ ଗ୍ରାମର ବିଳାସିନୀ ଖାଡ଼ିଆ ଗତ 18-19 ମାସ ହେବ ତାଙ୍କର ସ୍ୱାମୀଙ୍କୁ ହରାଇଥିଲେ। ଗୋଟେ ପଟେ ସ୍ୱାମୀଙ୍କୁ ହରାଇଥିବା ବେଳେ ଅନ୍ୟପଟେ ତାଙ୍କର ଚାରୋଟି ଛୁଆଙ୍କ ଭବିଷ୍ୟତ ମୁଣ୍ଡ ଉପରେ। ତାଙ୍କର ସ୍ୱାମୀ ନିରଞ୍ଜନ ଖଡ଼ିଆ, ସେ ମଧ୍ୟ ଦିନ ମଜୁରିଆ ଥିଲେ, କିନ୍ତୁ ଦଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ସେ ଆରପାରିକୁ ଚାଲିଗଲେ। ଏବେ ଅର୍ଥ ଅଭାବରୁ ବିଳାସିନୀ ଖଡ଼ିଆ ଛୁଆଙ୍କୁ ଛାଡ଼ି ଯାଇଛନ୍ତି ମଜୁରୀ କରି। ମଜୁରୀରୁ ଯାହା ପଇସା ଆଣନ୍ତି, ଚାରିଟା ଛୁଆଙ୍କ ଭରଣ ପୋଷଣ କରନ୍ତି। ଭତ୍ତା ଟିକକ ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ରେଢ଼ାଖୋଲ ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଏମିତି ଅନେକ ଲୋକ ଅଛନ୍ତି, ତାଙ୍କ ପାଖକୁ ସରକାରୀ ଯୋଜନା ଅପହଞ୍ଚ।
ଆଜ୍ଞା, ମୋର୍ ଭତ୍ତା ନାଇଁ କି କିଛି ନାଇଁ। ଏବେ 2 ବରଷ ହେଲା ଖାଲି ମଜୁରୀ କାମ କରିକିରି ମୋର୍ ଛୁଆ ପିଲା ପୋଷୁଛେଁ, ଚାରି ଚାରିଟା ଛୁଆ। ସବୁବେଲେ ମୁଇଁ ଭଟ୍ଟାରେ ଖଟିକିରି ଆସିକିରି ଭାତ ମୁଠେ ପାଇଲେ ଖାଉଛେଁ, ନହେଲେ ତ ହୁଦା କପଡ଼ା ଦେଇକିରି ଶୋଉଛେଁ। କେବେ ତ ବୁଲକ୍ ଯାଇକିରି ସରପଞ୍ଚକେ ଧରିକିରି ଗଲା ପକାଲି, ସବକୁ ଧରିକିରି ପକଉଛେଁ, ଦୌଡ଼ୁଛେଁ ଗଲା, ମୁଇଁ ଭତ୍ତା ନାଇଁ ପାଇପାରବା। ମୋର୍ ଛୁଆ ଚାରିଟା। ତାମାନେ ଦଣ୍ଡିସ୍ ହେଲା, ନେଲି ବୁର୍ଲା, ବୁର୍ଲାରେ ଆଡ଼ମିସନ୍ କଲି। ନନ୍ ସାରୁ ଖରାପ ହେଲେ ମୁଇଁ ବୁର୍ଲାରୁ ଧରିକିରି ଆଇଲି, କାମ କାରଜ କଲି। 2 ବରଷ ହେଲାନ, ମୋର୍ ଭତ୍ତା ନାଇଁ, କିଛି ନାଇଁ। ଖାଲି ମୋର୍ ଛୁଆ ଚାରିଟାକୁ ମୁଇଁ ମଜୁରୀ କାମ କରିକିରି ଖୋଉଛେଁ। ଖେତ ନାଇଁ କି ଖୋଲା ନାଇଁ। ସରପଞ୍ଚକେ ଗଲା କହିଲି ଯେ ସରପଞ୍ଚ ଗଲା ଧରିକିରି ଗଲେ ମୋତେ, ଫର୍ମ ଫିଲ୍ଅପ୍ ସବୁ କଲି, ସରପଞ୍ଚ ଧରିକିରି ମୋତେ ପକାଲେ, ତଥାପି ମୋତେ ଭତ୍ତା ମିଲୁନାହିଁ। ହଁ, ପକ୍କା ଘର ହଁ, ଯୁଡ଼େ ଛୁଆ ବି ହଁ ତା ରେସନ୍ କାର୍ଡ଼ରେ ବିଜୁ ହଁ ତା ଏଣ୍ଟ୍ରି ନାଇଁ ହେଇ, ଯୁଡ଼େ ଛୁଆ ଏଣ୍ଟ୍ରି ହେଇଛେ ଆଉ ବିଜୁ ପକ୍କାଟେ ପାଇଛେ। ଚାଉଳ ପାଇକିରି ଯୁଡ଼େ ଛୁଆ ବି ଚାଉଳ ନାଇଁ ପାଇବା, ଆରୁ ଆମେ ଚାରିଟା ତିନିଟା ମାଇ ଛୁଆକର ଚାଉଳ ପାଇକିରି ଆମେ ଚଲୁଛୁ।
ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।